ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି।
ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ପାଇଁ କେଉଁଝର ଜିଲ୍ଲାର ଯେଉଁ ଗୁଣ୍ଡିଚାଘାଗୀ ରହିଛି, ଗୁଣ୍ଡିଚା ଘାଗିର ଯେଉଁ ଝରଣା ରହିଛି, ମୁଁ ସେଠି ବର୍ତ୍ତମାନ ପାଇଁ ସିଧାସଳଖ ଚିତ୍ର, ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୋ ସହିତ କେତେ ଜଣ ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି। ବିଭିନ୍ନ ପ୍ରକାର ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି ଏଇ ଝରଣାକୁ ବୁଲିବା ପାଇଁ ଏବଂ ଏଇ ଗୁଣ୍ଡିଚା ଘାଗିକୁ ଦେଖିବା ପାଇଁ ପରିଦର୍ଶନ ଆସୁଛନ୍ତି। ଯାହା ଚିତ୍ର ଯାହା କହୁଛି, ଆପଣମାନଙ୍କୁ କ୍ୟାମେରାମ୍ୟାନକୁ କହିବି ପୁରା ତାଜା ଚିତ୍ର ଦେଖିବା ପାଇଁ କିଭଳି ଭାବରେ ଝରଣା ପୁରା ଲାଗି ରହିଛି, ପାହାଡ଼ ଉପରୁ ଯେଉଁ ପାଣି ଗୁଡ଼ିକ ଆସୁଛି ଏବଂ ଯେଉଁ ଲୋକମାନେ ମଧ୍ୟ ଯାଇକି ତାର ମଜା ନେଉଛନ୍ତି, ମଜା ମସ୍ତି କରୁଛନ୍ତି। ଝରଣା ପାଖରେ ଯାଇକି ଲୋକମାନେ ମଧ୍ୟ ପହଞ୍ଚନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ପୁରା ଚିତ୍ର କିଭଳି ଭାବରେ ଫଟୋ ସୁଟ୍ କରୁଛନ୍ତି। ମଧ୍ୟ କିଛି ପର୍ଯ୍ୟଟକ ଅଛନ୍ତି, ଫଟୋ ସୁଟ୍ ମଧ୍ୟ କରୁଛନ୍ତି। ମୋ ସହିତ ଜଣେ ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ମନ୍ତବ୍ୟ ନେବା, ସେ କ'ଣ ଗୁଣ୍ଡିଚା ଘାଗିକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ।
Thank you.
ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ଅତସୀ ମିଶ୍ର, ମୁଁ ଆସିଛି କଟକରୁ। ମୋ ପିଲାମାନଙ୍କୁ ନେଇକି ଦଶହରାରେ ଏଠିକି ବୁଲିବା ପାଇଁ ଆସିଛି।
ଆଜ୍ଞା, କ'ଣ କହିବେ, ଗୁଣ୍ଡିଚାଘାଗୀ ଯୋଉ ବୁଲିବା ପାଇଁ ଆସୁଛନ୍ତି, କେତେ ମଜା ନେଉଛନ୍ତି ଆପଣ?
ଗୁଣ୍ଡିଚା ଘାଗି ବହୁତ ମଜା। ଯେହେତୁ ଆମର ଏଥରକ ଯୋଉ ବର୍ଷା ହେଇଛି, ସେଥିରେ ପାଣିର ଫ୍ଲୋଟା ବି ବହୁତ ଅଛି ଆଉ ତାର ଶୋଭାଟା ଆହୁରି ବଢିଯାଇଛି।
ଆଜ୍ଞା,
ଯାହା ସେଟା ପୂର୍ବରୁ ଥିଲା, ମତେ ଲାଗୁଛି ବୋଧେ 80% ତାର ଶୋଭାଟା ପୁଣି ଫେରି ଆସିଛି। ମଝିରେ ପୁରା ଶୁଖି ଯାଇଥିଲା। ଆମେ ପୂର୍ବ ବର୍ଷ ଯୋଉ ଆସିଥିଲେ, ଏଟା ପୁରା ଶୁଖି ଯାଇଥିଲା।
ଆପଣ ଆଗରୁ କେତେଥର ଆସୁଛନ୍ତି ବୁଲିବା ପାଇଁ?
ଆଗରୁ ମୁଁ ବହୁତ ଥର ଆସିଛି, ଆରାଉଣ୍ଡ 4 to 5 times ମୁଁ ଏଠିକୁ ଆସିଛି। ଆମେ ଏଠିକାର ବି ପୁରୁଣା ଲୋକ ଆଗରୁ ଥିଲୁ, ଏବେ ଯାଇ କଟକରେ ସେଟେଲ ହେଇଛୁ।
ବହୁତ ବହୁତ ଧନ୍ୟବାଦ।
Thank you.
ଯାହା ଜଣେ ପର୍ଯ୍ୟଟକ ଭଉଣୀ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଗୁଣ୍ଡିଚାଘାଗୀ ଗୋଟେ ସ୍ୱତନ୍ତ୍ର ସ୍ଥାନ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ପାଇସାରିଛି। ଯେଭଳି ଭାବରେ ଯେଉଁ ଆମର କେଉଁଝରର ଘଟଗାଁ ରହିଛି, ତାରିଣୀ ମନ୍ଦିର ରହିଛି, ମାଆଙ୍କ ପୀଠକୁ ଯିଏ ବୁଲିବା ପାଇଁ ଆସନ୍ତି, ଯେଉଁ ପର୍ଯ୍ୟଟକ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ଏବଂ ସେ ମଧ୍ୟ ଗୁଣ୍ଡିଚା ଘାଗିକୁ ମଧ୍ୟ ବୁଲିବା ପାଇଁ ଆସନ୍ତି ଏବଂ ମଜା ଆନନ୍ଦ ନେବା ପାଇଁ ମଧ୍ୟ ଆସନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପ୍ରତିଦିନ ଶତାଧିକ ପର୍ଯ୍ୟଟକ ଆସୁଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ବୁଲୁଛନ୍ତି, ମଜା ମୌଜ ମସ୍ତି କରୁଛନ୍ତି, ଆନନ୍ଦ ନେଉଛନ୍ତି ଝରଣାର। ମୋ ସହିତ କିଛି ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି, ଯେ ତାଙ୍କୁ ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ମ୍ୟାଡ଼ାମ, आपका परिचय
हम झारखंड से आए हैं, झारखंड चाईबासा से आए हैं। अब यहाँ
क्या? आप जो आया घूमने के लिए, कैसा लग रहा है आपको?
घूमने के लिए आए हैं, यहाँ पहली बार आए हैं तो बहुत अच्छा लग रहा है हम लोग को।
आप क्या सपरिवार आया?
हाँ, सब चाईबासा, झारखंड से।
कहाँ से आए आप? ଧନ୍ୟବାଦ। ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିଲେ ତାଜା ଚିତ୍ର କିଭଳି ଭାବରେ ଜଣେ ପର୍ଯ୍ୟଟକ ଯିଏ ଝାଡ଼ଖଣ୍ଡରୁ ଆସୁଛନ୍ତି, କିଛି ସପରିବାର ବୁଲିବା ପାଇଁ ଆସୁଛନ୍ତି, ମଜା ନେଉଛନ୍ତି, ଗୁଣ୍ଡିଚା ଘାଗିକୁ ବୁଲିବା ପାଇଁ ଆସୁଛନ୍ତି, ମାଆଙ୍କ ପୀଠକୁ ମଧ୍ୟ ଘଟଗାଁ ଆସିଥିଲେ ବୁଲିବା ପାଇଁ। ଏବଂ ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। आपको मैं स्वागत कर रहा हूँ ଓଡ଼ିଶା ଲାଇଭ୍ ଟିଭି से। आप क्या बोलेंगे, जो पर्यटन स्थली है,
हाँ, मेरा नाम सुरेश जोंको है। मैं चाईबासा झारखंड से आया हूँ।
आप जो आया गुंडीचा घाटी को घूमने के लिए, कैसे लग रहा है आपको?
जी हाँ, बहुत सुंदर लग रहा है यहाँ।
पहले बार आया था आप?
जी, बहुत सुंदर लग रहा है।
कितना बार आया हो?
जी, पहली बार आया हूँ।
पाखरे जो पास में है अभी तारिणी का पीठ है, घूम के आया तारिणी?
जी। जी, वहाँ भी घूम के आए हैं, उसके बाद मैं यहाँ आया।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ଆପଣ ଦେଖୁଥିଲେ କିଭଳି ଭାବରେ ପର୍ଯ୍ୟଟକମାନେ ଯେଉଁ ବାହାର ରାଜ୍ୟରୁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ବାହାରୁ ଯେଉଁ ପର୍ଯ୍ୟଟକ ଶତାଧିକ ପର୍ଯ୍ୟଟକମାନେ ଆସୁଛନ୍ତି, ସେ କିଭଳି ଭାବରେ ସେମାନେ ତାଙ୍କର ପ୍ରତିକ୍ରିୟା ମୁଁ ନେଉଥିଲି। ଗୁଣ୍ଡିଚା ଘାଗିକୁ ନେଇ ସେ ପ୍ରତିକ୍ରିୟା ଦେଉଥିଲେ, ମନ୍ତବ୍ୟ ଦେଉଥିଲେ, ଯେଉଁ ମଜା ମସ୍ତି କରୁଛନ୍ତି, ଆନନ୍ଦ ନେଉଛନ୍ତି ଝରଣା। ମୁଁ କ୍ୟାମେରାମ୍ୟାନଙ୍କୁ କହି ଦେଖିବା ପାଇଁ ମଧ୍ୟ ଲୋକମାନେ ପୁରା ତଳକୁ ଖସି ଯାଇଛନ୍ତି ଏବଂ ସେଠି ମଧ୍ୟ ଫଟୋ ସୁଟ୍ କରୁଛନ୍ତି। ଲୋକମାନଙ୍କୁ ଦେଖୁଥିବେ କେତେ ଲୋକ ଯାଇ ବସିଛନ୍ତି ପୁରା ଝରଣା ପାଖରେ, ମଧ୍ୟ ଗାଧଉଛନ୍ତି ଏବଂ ସେଠି ମଧ୍ୟ ମଜା ଆନନ୍ଦ କରୁଛନ୍ତି। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆରୁ ସ୍ୱାଗତ କରୁଛି ଆଜ୍ଞା, କ'ଣ କହିବେ?
Thank you live TV. ଶୁଣନ୍ତୁ, ଆଗ ଆପଣ ଏଇଟାକୁ ଦେଖନ୍ତୁ ଟିକେ, ଏଇ ଯେଉଁ ଟାୱାରଟାକୁ ଦେଖନ୍ତୁ। ଏଇ ଟାୱାରରୁ ଭ୍ୟୁ ନେଇପାରନ୍ତି ଆପଣ, ୟାର ମଜା ନେଇପାରିବେ। ତାପରେ ଦ୍ୱିତୀୟ କଥା ହେଲା, ଇଏ ହେଉଛି ଆମର ଗୋଟେ ଉପନଦୀ, ବୈତରଣୀର ଗୋଟେ ଉପନଦୀ। ମୁଁ ଜଣେ ହେଉଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସିନିୟର ଇଞ୍ଜିନିୟର। ହେଲା, ଏଇଟା ଉପନଦୀ, ଏଇଟା ଫ୍ରାକ୍ଚର ହେଇକି ଆମର ଏଇଠି ଗୋଟେ ଝରଣାଟେ ସୃଷ୍ଟି ହେଇଛି, ଯାହାକି ଅନୁଭବ ଆମର।
ଆଜ୍ଞା, କେତେ ବର୍ଷ ହେଲାଣି ଏ ଝରଣା ଏଠି ତିଆରି କରାହେଇଛି?
ଶୁଣନ୍ତୁ, ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ ବି ମୋର ଜନ୍ମ ପୂର୍ବରୁ ଏଇଟା ହେଇଥିବ। ସେଇଟା ଯୋଉ ମାନେ ଆମର ଫ୍ରାକ୍ଚରଟା ହେଇଛି ଏଇଠି, ଯୋଉ ଝରଣାଟା ଆସିଛି, ଏଇଟା ମୁଁ କହିପାରିବିନି ଆକ୍ଚୁଆଲି। ଏଇଟା ବହୁତ ବହୁତ ବର୍ଷ ହେଇଯିବ। ୟାକୁ ମୁଁ ଯଦି 200 ବର୍ଷ, 500 ବର୍ଷ କହିବି, ତାହେଲେ ଅତ୍ୟୁକ୍ତି ହେବ।
କୋଉ ବ୍ଲକରେ ଯାଉଛି ଆଜ୍ଞା?
ଏଇଟା ଶୁଣନ୍ତୁ, ମୁଁ ତ ଦୂରରୁ ଆସିଛି, ଭୁବନେଶ୍ୱରରୁ ଆସିଛି। ଏଇଟା ମେ ବି ଏଇଟା ଆସୁଛି କେଉଁଝର ଡିଷ୍ଟ୍ରିକ୍ଟ, ଆଉ ଆମର ମା ତାରିଣୀଙ୍କର ଯୋଉ ବ୍ଲକଟା, ସେଇ ବ୍ଲକଟା।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଗୁଣ୍ଡିଚାଘାଗୀକୁ ନେଇ ଯେଉଁଭଳି ଭାବରେ ଲୋକମାନେ ପର୍ଯ୍ୟଟକମାନେ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ମୁଁ ଯାହା ଦୃଶ୍ୟ ଦେଖାଉଥିଲି ଆପଣମାନଙ୍କୁ ସିଧାସଳଖ ଚିତ୍ର ଲାଇଭ୍ ଟିଭିରେ ଦେଖାଉଥିଲି, କିଭଳି ଭାବରେ ଆପଣ ଦେଖୁଥିଲେ କେତେ ଲୋକମାନେ ମଜାମସ୍ତି କରୁଛନ୍ତି, ଆନନ୍ଦ ଉଲ୍ଲାସ ନେଉଛନ୍ତି ଏବଂ ପ୍ରତିଦିନ ମଧ୍ୟ ବୁଲିବା ପାଇଁ ଆସୁଛନ୍ତି।
ସେଇଟା ଦେଖନ୍ତୁ ଭାଇ।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ପରେ ବର୍ତ୍ତମାନ ପାଇଁ ଏଠି ଲୋକମାନଙ୍କର ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି।
ପରିଚୟ ଦେବେ। ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ହେଉଛି ଗୋବିନ୍ଦ ମୁଣ୍ଡା।
କେଉଁଠି ଘର?
ଏଠି ବଣଚଗୁଡ଼ିଆ।
ଆପଣ ଏଠି କେତେ ବର୍ଷ ହେଲାଣି ବେପାର କରୁଛନ୍ତି?
ଏଠି ସାର୍ ଆମେ 2 ବର୍ଷ ହେଲା ବେପାର କରୁଛୁ।
କେମିତି 2.5 ବର୍ଷ ହେଲାଣି କରୋନା ମହାମାରୀ ରହିଲା, ଲାଗି ରହିଲା, ଆପଣ କେମିତି ଚଳିଲେ? ପରିବାର କେମିତି ପୋଷିଲେ?
ଚଳିଲେ ଭାରି ଭାରି କଷ୍ଟ ସାର୍, ଦୋକାନ ବଜାର ବନ୍ଦ।
ଯେତିକି ଯେଉଁ ଦୋକାନ ଖୋଲିଛନ୍ତି ନିଜେ, କେତେ ପଇସା ରୋଜଗାର କରୁଛନ୍ତି? ପରିବାର ଭରଣ ପୋଷଣ କରିପାରୁଛନ୍ତି?
ଏଇ ସାର୍, ଏ 12 ଆପଣ ଦେଖୁଛନ୍ତି ଦୋକାନରେ ଯାହା ଚାଲୁଛି ଏଠି କେତେ ସାର୍ ଆମେ ବେପାର କରୁଛୁ। କ'ଣ ବଡ଼ ବଡ଼ ଦୋକାନୀ କରିଥିଲେ ସିନା ସାର୍ ଆମେ ଚଳୁ। ଏମିତି କଷ୍ଟମଷ୍ଟେ ଚଳୁଛୁ ଆଜ୍ଞା। ଜଙ୍ଗଲ ପାହାଡ଼ ଏରିଆରେ ଆପଣ ଦେଖୁଛନ୍ତି, ଜାଗା ବି ଜାଣିଛନ୍ତି।
କେତେ ଲୋକ ଏଠି ବସବାସ କରୁଛନ୍ତି ଏଠି?
ବେପାର ସାର୍ ଏମିତି ଲୋକ ଆସୁଛନ୍ତି ବାରି ନେଇକି ରବିବାରେ ଆଉ ବୁଧବାର।
ଆପଣଙ୍କର ସ୍ଥାନୀୟ ଲୋକ ଏଠି କେତେ ରହୁଛନ୍ତି?
ସ୍ଥାନୀୟ ଲୋକ ସାର୍ ଆମର ବହୁତ ଲୋକ ଅଛନ୍ତି।
କେତେ ୱାର୍ଡ଼ ଅଛି?
ୱାର୍ଡ଼ ସାର୍ ମୁଁ କହିପାରିବିନି, କିନ୍ତୁ ଆମର ବହୁତ। ସେଠୁ ଯେଉଁଠୁ ଆପଣ ପଶିଲେ, ମେନ୍ ରୋଡ଼ ଛାଡ଼ି ଦେଇ ଯେଉଁଟା ପଶିଲେ, ସେଇଟା ଆମର ଗୋଟେ।